ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଓ ଅଗ୍ରେନ ଗ୍ରାମ ପଞ୍ଚାୟତରେ ପିଡ଼ିଏସ୍ ଚାଉଳ ବଣ୍ଟନ ଅବହେଳା ଯୋଗୁଁ ଗରିବ ସେନା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ବ୍ଲକ ଅଫିସ ଘେରିଲେ। ଚାଉଳ ପାଇବା ପାଇଁ ଗତ 29 ତାରିଖ ଦିନ କୋମନା ବିଡିଓଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ରଜନା ଗ୍ରାମ ପଞ୍ଚାୟତରେ ଗତ 27 ତାରିଖ ଦିନ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ତାଲା ପକାଇଥିଲେ ହିତାଧିକାରୀ। ଅଭିଯୋଗ ଅନୁସାରେ ଗ୍ରାମବାସୀଙ୍କୁ 3-4 ମାସର ପିଡିଏସ୍ ଚାଉଳ ବଣ୍ଟନ ଠିକ୍ ଭାବରେ ହିତାଧିକାରୀଙ୍କୁ ଦେଉନଥିବାରୁ ଆଜି ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରିଲେ। ରଜନା ପଞ୍ଚାୟତରେ ତାଲା ପକାଇଥିଲେ। 3 ମାସର ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେ ପ୍ରତିଶ୍ରୁତି କାମକୁ ନ ଆସିବାରୁ ପୁଣି ଆଜି ଗରିବ ସେନା ସଂଗଠନର ଆବାହକ ରବି ମଙ୍ଗରାଜ ଏବଂ ଶତାଧିକ ହିତାଧିକାରୀଙ୍କ ସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଯଦି ଆଗାମୀ କିଛି ଦିନ ମଧ୍ୟରେ ହିତାଧିକାରୀଙ୍କୁ ତାଙ୍କ ବକେୟା ଚାଉଳ ଦିଆ ନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରଜନା ପଞ୍ଚାୟତର 3 ମାସର ପିଡ଼ିଏସ୍କୁ ହଡ଼ପ କରାଯାଇଥିଲା, ଲୋକଙ୍କୁ ଚାଉଳ ଦିଆଯାଇ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ବ୍ଲକ ଅଫିସକୁ ଘେରାଉ କରିଥିଲୁ ଏବଂ 2 ଘଣ୍ଟା କାଳ ଆଲୋଚନା ପରେ ପ୍ରଶାସନ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ ସବୁ ପିଡ଼ିଏସ୍ ଲୋକଙ୍କୁ ଯୋଗାଇ ଦିଆଯିବ। ଯେଉଁ ଚାଉଳ ହଡ଼ପ ହେଇଛି ତାକୁ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ତଦନ୍ତ କଲା ପରେ, ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କଲା ପରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଯେଉଁ ଏମ୍ଜିଏନ୍ଆର୍ଜିଏସ୍ର ପାଉଣା ମିଳିପାରୁନାହିଁ, ଯେଉଁ ଦୁର୍ନୀତି ହେଇଛି ତା ତଦନ୍ତ କରାଯିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ପାଇଁ ପ୍ରଚେଷ୍ଟା କରିବେ ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି ତାକୁ ଗାଁରେ ଘରେ ଯୋଗାଇ ଦିଆଯିବ ବୋଲିକିରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆଜି ଆମେ ଆନ୍ଦୋଳନରୁ ଓହରିଛୁ। ଆଶା କରୁଛୁ ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ମୁତାବକ ଆମର ଦାବିକୁ ପୂରଣ କରିବେ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆଜି ଆମେ ଗରିବ ସେନା ସଂଗଠନ ନିଷ୍ପତ୍ତି ନେଇଛୁ।
ଚାଉଳ ଯେଉଁ ବିଗତ ଦିନର ପାଇନଥିଲେ, ତାଙ୍କର ଆଗରୁ 6 ମାସର ରହିଥିଲା। ତା ବହୁ ଦିନରୁ ଲୋକଙ୍କର ସେ ଅସନ୍ତୋଷ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଯାଇଥିଲୁ। ସେଟା ସିଏ ଯିଏ କର୍ମଚାରୀ ସେମାନଙ୍କଠୁ ରିକଭରି କରି ବର୍ତ୍ତମାନ 3 ମାସକୁ ଆସିଛି। ଲୋକମାନେ କହୁଛନ୍ତି ଯେ 3 ମାସର ଆମକୁ ନଦେଲେ ଆମେ ଚଳିତ ମାସ ଗୁଡ଼ିକର ଯେଉଁ ଚାଉଳ ନେବୁ ନାହିଁ। ତେଣୁ ତାଙ୍କୁ କୁହାହେଇଛି, ତୁମେ ଚଳିତ ମାସର ଚାଉଳ ନେଇଯାଅ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାର ଅବହେଳା ଯୋଗୁଁ ଏସବୁ ଅସୁବିଧା ହେଇଛି ଲୋକମାନଙ୍କର, ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆମେ ସେ ଯୋଗାଣ ସହାୟକକୁ ବି ତାକୁ ଡିସଏନଗେଜ୍ କରାହେଇଛି। ଆଉ ଯିଏ ସେଥିରେ ସମ୍ପୃକ୍ତ, ତା ଏଗେନଷ୍ଟରେ ପୋଲିସ କେସ୍ ହେଇ ଓପିଡିଆରରେ ତାକୁ ତାର ସ୍ଥାବର ଅସ୍ଥାବର ଡିସ୍ପୋଜାଲ କରିକି ଚାଉଳ ସବୁ ଭରଣା ହେବ। ଆଉ ଯଥାଶୀଘ୍ର ଆମେ ଭରଣା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏବେ ସେମାନେ ବି ସେଥିରେ ଏଗ୍ରି ହେଲେ ଯେ ଚଳିତ 3 ମାସର ଚାଉଳ ନେବୁ ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ତାଙ୍କର ଅବଶିଷ୍ଟ 3 ମାସ ରହିଯାଇଛି ତାକୁ ବି ଆମେ କରିବା ପାଇଁ ପଦକ୍ଷେପ ନେଉଛୁ।
ସେ ଏମଜିଏନ୍ଆରଇଜିରେ ଶ୍ରମିକମାନେ ପାଉଣା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।